ଏସ୍ସିବିରେ ଦୁର୍ଦ୍ଦାନ୍ତ ଅପରାଧୀର ମୃତଦେହ। ପାଟକୁରାର ଅପରାଧୀ ଅନିରୁଦ୍ଧ ଜେନାର ମୃତଦେହ ଏସ୍ସିବି ଆଶୁ ଚିକିତ୍ସା ୱାର୍ଡରେ ପଡ଼ିଛି। ମୃତଦେହର ଅଣ୍ଟାରେ ଗୁଳି ପଶିଛି, କିନ୍ତୁ ତାକୁ ଡାକ୍ତରଖାନାକୁ କିଏ କେମିତି ଆଣିଲା ତାହା ଜଣାପଡ଼ିନି। ଅଡୁଆରେ ପଡ଼ିଛି କଟକ ଓ କେନ୍ଦ୍ରାପଡ଼ା ପୋଲିସ। ଏବେ ଶବ ସଂରକ୍ଷଣ ଗୃହରେ ମୃତଦେହ ରଖି ତନାଘନା ଜାରି ରହିଛି।
ଦୁର୍ଦ୍ଦାନ୍ତ ଅପରାଧୀ ଅନିରୁଦ୍ଧ ଜେନାକୁ ଗୁଳି କଲା କିଏ? ଏସ୍ସିବି କାଜୁଆଲିଟିକୁ କେମିତି ଆସିଲା ତାର ମୃତଦେହ? ଏହି ପ୍ରଶ୍ନର ଉତ୍ତର ମିଳୁନି। ଅଡୁଆରେ ପଡ଼ିଛି ପୋଲିସ। କେନ୍ଦ୍ରାପଡ଼ା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଅନିରୁଦ୍ଧ ଜେନାର ମୃତଦେହ କଟକ ବଡ଼ ଡାକ୍ତରଖାନାରେ ଆଶୁ ଚିକିତ୍ସା ବିଭାଗ ୱାର୍ଡରେ ପଡ଼ିଛି। ମୃତଦେହରେ ଗୁଳି ପଶିଛି। କେହି ଜଣେ ଅଜଣା ବ୍ୟକ୍ତି ଅନିରୁଦ୍ଧର ମୃତଦେହ ଏସ୍ସିବିରେ ଛାଡ଼ି ପଳାଇଥିବା ଜଣାପଡ଼ିଛି। ତେବେ କେନ୍ଦ୍ରାପଡ଼ା କିମ୍ବା ପାରାଦୀପରେ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି।
ଯେ ଗୋଟେ ଅନିରୁଦ୍ଧ ଜେନା ବୋଲିକି ପାଟକୁରା ଥାନାର ବଳରାମପୁର ଗାଁର ଗୋଟେ ଯୁବକର ଗନସଟ୍ ଇଞ୍ଜୁରିରେ ରିସିଭ୍ ଡେଡ୍ ହେଇଛି ମେଡିକାଲରେ। ତାପରେ ଆମେ ଏଇ ମ୍ୟାଟରରେ ଇନକ୍ୱାରି କରୁଛୁ। ତାର ବ୍ୟାକଗ୍ରାଉଣ୍ଡ ଆମେ ବୁଝୁଥିଲୁ ଯେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ବୋଲିକି। ବାକି ଅଦର ସାଇଡ୍ଟା ଆମେ ଭେରିଫାଇ କରୁଛୁ, କିଏ ଆଣିଲା, କେମିତି ଆସିଲା ଏଠିକି, ଆଉ କୋଉ ପରିବେଶରେ କୋଉ ଜାଗାରେ କ'ଣ ହେଲା, ଆମେ ଟିକେ ଭେରିଫାଇ କରୁଛୁ।
ଦୁର୍ଦ୍ଦାନ୍ତ ଅନିରୁଦ୍ଧ ନାଁରେ କେନ୍ଦ୍ରାପଡ଼ା ଅଞ୍ଚଳରେ ରହିଛି 12ରୁ ଅଧିକ ମାମଲା। କଟା ଦୀପର ଘନିଷ୍ଠ ଥିବା ଅନିରୁଦ୍ଧ ସାର୍ପ ସୁଟର ବି ଥିଲା। ପାଟକୁରା ଥାନାରେ ତା ବିରୋଧରେ 4ଟି ବୋମାମାଡ଼ ମାମଲା ଥିବାବେଳେ ପୋଲିସକୁ ଆକ୍ରମଣ କରି ଖସିଯିବା ନେଇ ମାର୍ଶାଘାଇ ଥାନାରେ ତା ବିରୋଧରେ ମାମଲା ଅଛି। ନିକଟରେ ସେ ପାରାଦୀପ ଅଞ୍ଚଳରେ ଗୁଳି ଫୁଟାଇ ଆତଙ୍କ ଖେଳାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ତାର ଏପରି ମୃତ୍ୟୁ ନେଇ ମିଳୁନି ଖିଅ।
ଜାଣିନଥିଲୁ। ଆଜି 9ଟା 10ଟା ବେଳେ ଆମରି ଗାଁରେ ଜଣେ ପିଲା କହିଲା ଯେ ଏମିତିଆ ତମ ପୁଅ ଡେଥ୍ ହେଇଛି ବୋଲି, କିନ୍ତୁ ଆମେ କନଫର୍ମ ନୁହଁ କି ବୁଝିପାରିଲୁନି, ଭଲକିରି ଜାଣିପାରିଲୁନି।
ଆପଣଙ୍କ ପୁଅ ଏଇଠି ଆସନ୍ତି, ଏଇଠି ଘରକୁ ଆସନ୍ତି, ଘରେ ରୁହନ୍ତି?
ନାଇଁ, ସିଏ 2 ବର୍ଷ ହେଲାଣି ଯାଇ ତାଙ୍କ ଶ୍ୱଶୁର ଘରେ ରୁହନ୍ତି।
ଅପରାଧୀର ଗୁଳିବିଦ୍ଧ ମୃତଦେହକୁ ନେଇ ଉଭୟ କେନ୍ଦ୍ରାପଡ଼ା ଓ କଟକ ପୋଲିସ ଅଡୁଆରେ ପଡ଼ିଛି। ଅନିରୁଦ୍ଧର କ୍ରାଇମ୍ ରେକର୍ଡକୁ ନେଇ ତନାଘନା ଆରମ୍ଭ କରିଛି। ମାର୍ଶାଘାଇରୁ ପ୍ଲାବନ ଓ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।